ରୋହି ଗୁରା ନା?
ଏଠି ମିରିକଳା ଭାକୁର।
ତ ବର୍ତ୍ତମାନ ମୁଁ ବାହାରିଲି ଶ୍ୱଶୁର ବାଡ଼ି ଆଣିବା ପାଇଁ ରୁଗୁଡ଼ି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳ 8ଟା ପାଖାପାଖି ହେଇଛି। ତ ଖରା ମାନେ ବହୁତ ଜୋର ହେଲାଣି, ଗରମ ପୁରା ମାନେ ଝାଳ ବାହାରି ପଡ଼ିଲାଣି। ମୁଁ ଖରାରେ ଏକଦମ ଠିଆ ହେଇଛି ପୁରା, ମାନେ ଖରା ତ ବଢ଼ିଯାଇଛି ପୁରା, ଗରମ ବି ବହୁତ ଗୁଳୁଗୁଳି ହେଉଛି, ଜାଣିପାରୁଥିବେ। ତ ବର୍ତ୍ତମାନ ଲୋକ ବି ସେପଟେ ଆସି ସକାଳୁ ଗାଧେଇଲେଣି, ମାନେ ଗାଧେଇକି ପୁରା ଦେହ ହାତ ଥଣ୍ଡା ଫଣ୍ଡା କରିବେ। ଆଉ ମୁଁ ବର୍ତ୍ତମାନ ଟିକେ ମାର୍କେଟ ବାହାରିଛି, ତ କିଛି ଆଣିବା ପାଇଁ ଖାଇବା ପିଇବା ଜିନିଷ, କାରଣ ଆମ ଘରକୁ ଜଣେ ଆଜି ବହୁତ ଦିନ ପରେ ଆସିବ। ତ ଖୁସି ବି ଲାଗୁଛି, ଟିକେ ଦୁଃଖ ମଧ୍ୟ, କାରଣ ମୁଁ ଏକୁଟିଆ ଥିଲି, ଟିକେ ଏନ୍ଜୟ କରୁଥିଲି। ମୋ ଦୁଃଖ ପଳେଇ ଆସିବ, ଖୁସି ବି ମଧ୍ୟ ଆସିବ। ତ ସେଥିଲାଗି ଟିକେ ମାର୍କେଟ ବାହାରିଛି। ତ ଠିକ୍ ଅଛି। ଇଏ କ'ଣ ମାଗୁର ନା କ'ଣ?
ନେବ? କେତେ ନେବ କୁହ?
ନାଇଁ ମ, ମାଗୁର ଗୁରା କ'ଣ?
ବଡ଼ ବଡ଼ କାଟି।
ଏଇଟା କ'ଣ ମାଉସୀ? ଏଇଟା କ'ଣ ଇଏ, ଏଇଟା ରୋହି ଗୁରା ନା?
ଏଠି ମିରିକଳା ଭାକୁର।
ସେଟା କ'ଣ?
ମିରିକଳା ଭାକୁର।
ମିରିକଳା ଭାକୁର ଅଛି।
ହଁ, ଏଇଟା ଭାକୁର ନଉନା, ନିଅ ମିରିକଳା।
ଏଟା ମିରିକାଳି ଏଇଟା।
ଏଇଟା ମିରିକଳା ଆଉ ଏଇଟା ଭାକୁର।
କେତେ ହେଲା? ତ ଆସିଯାଇଛି ଆମର ପୋଖରୀ ଭାକୁଡ଼ ମାଛ। ରୁଗୁଡ଼ି ଘରକୁ ପଳେଇଛି, ତାକୁ ଯାଇକି ବନଉଛି, ପୁଣି ଯାଇକି ତାକୁ ନେଇକି ଆସିବି ଆଉ ଖାଇବା ଆଉ। ତାକୁ ଟିକେ ଫ୍ରାଏ କରାହବ ବର୍ତ୍ତମାନ। ଭାକୁର ମୁଣ୍ଡ ଖାଇବ ଆଇଲେ ଗୋଟା ତାକୁ ଆଜି ଡକେଇବି ଏଟାକୁ। ହଁ, ବେସର ପାଇଁ ଦେଖନ୍ତୁ, ମୁଁ କରିଦେଇଛି ଜିରା, ସୋରିଷ ଅଛି ଆଉ ଅଦା, ରସୁଣ, ଟମାଟୋ ଫମାଟୋ ମାନେ ସବୁ ମିକ୍ସ କରିଦେଇଛି ପୁରା, ମାନେ ଡାଇରେକ୍ଟ। ମୋର ତ ରୋଷେଇ ମାନେ ଆମେ ଜେଣ୍ଟସ୍ ଯେହେତୁ ମାନେ ଆମେ ଆମ ଷ୍ଟାଇଲରେ ବନେଇବୁ। ତେଲ ଗରମ ବର୍ତ୍ତମାନ। ତ ମସଲା ରେଡି ହେଇଯାଇଛି, ଏବେ ପୁରା ମାଛ ପଡ଼ିବ। ବାସ୍। ମାଛ ପଡ଼ୁଛି। ଆଉ ମେନ୍ ଜିନିଷ ଗୋଟେ ପକେଇ ଦେଇଛି, ଯୋଉଟାକି ଟିକେ ତା ସାଙ୍ଗକୁ ଖଟା, ମାନେ ଭାକୁର ଝୋଳକୁ ଟିକେ ଖଟା ଦରକାର। ଗୋଟେ ଆମ୍ବୁଲ ମାରିଦେଇଛି ଟିକେ। ଆଉ ଦେଖାଯାଉ କ'ଣ ହଉଛି ଟେଷ୍ଟଟା, ଖାଇଲେ ଜଣା ପଡ଼ିବ। ଏବେ ତ କହିହେବନି କିଛି। ତାପରେ ମୋ ବେଷ୍ଟଟା ମୁଁ ଦେଇଛି ମୋ ଷ୍ଟାଇଲର, ନିଶ୍ଚିନ୍ତ ଭଲ ହବ। ମାଛ ବର୍ତ୍ତମାନ ରେଡି ହେଇଯାଇଛି, ପୁରା ତଗଡ଼ା ଝୋଳ ଗୋଟେ ହେଇଛି। ଆଉ ମୁଣ୍ଡ ତ ଅନେଇଛି ଖାଲି। ଆଉ ଭାକୁର ମାଛ ଝୋଳ। ତ ବର୍ତ୍ତମାନ ମୁଁ ବାହାରିଲି ଶ୍ୱଶୁର ବାଡ଼ି ଆଣିବା ପାଇଁ ରୁଗୁଡ଼ି। ପଳେଇଛି 10 ଦିନ ହେଲା ଛାଡ଼ିକି ମୋତେ ଏକୁଟିଆ। ତ ଯାଇ ବି ହଉ, ଯାଇଥିଲା ଗୋଟେ ପ୍ରକାର ଭଲ। ସ୍ତ୍ରୀ ଯଦି ଘରୁ ପଳେଇଲା, ତାର ମଜା ଆଉ କିଛି ଅଛି? ମାନେ ଏକୁଟିଆ ବିନ୍ଦାସ ଯାହା କରିପାରିବେ ଘରେ, ମାନେ କହିବାକୁ କେହି ନଥାନ୍ତି ନା। ନହେଲେ ରହିଲେ ପୁରା ମାନେ ଏଟା କରିବନି, ଏଟା କରିବନି, ଇଏ ଆସିବନି। ଯାହା ବି ହଉ, ତାପରେ ବି ପଳେଇଛି 10 ଦିନ ହେଲା ବି ଭଲ ଲାଗୁନି ଘରଟା, ମାନେ ଖାଲି ଖାଲି। ଗୁଡୁ ବି ପଳେଇଛି ତା ସାଥିରେ। ତ ଆଜି ସଣ୍ଡେ ଅଛି, ତ ମୁଁ ଘରକୁ ଆସିଥିଲି, ଦେଖିଥିବେ ମାର୍କେଟ ଯାଇଥିଲି, ତା ପାଇଁ ନେଇକି ଆଇଛି ଭାକୁର ମାଛ ଖାଇବା ପାଇଁ। ମାଛଟା ଭଲ ପାଏ, ସେଥିଲାଗି ପୋଖରୀ ମାଛ ଥିଲା, ତାକୁ ନେଇକି ଆସିଛି। ତ ରୋଷେଇବାସ ବି ମୁଁ କରିଦେଇଛି, ଯାଉଛି ତାକୁ ନେଇକି ଆସିବି, ତାପରେ ଖାଇବା ପାଇଁ ସମସ୍ତେ ସାଙ୍ଗ ହେଇକି। ତ ଏବେ ମୁଁ ବାହାରିଲି।
ହାଇ ଫ୍ରେଣ୍ଡ, ମୁଁ ଆମ ଗାଁକୁ ଆସିଥିଲି ହେରି ବାପ ଘରକୁ।
ଆଜି ଆମ ବାବୁ ଆସୁଛନ୍ତି ମୋତେ ନେବା ପାଇଁ। ମୁଁ ଆଜି ବହୁତ ଖୁସି। ଆଉ ହେଉଛି ବାବୁ ଫୋନ୍ କରିଥିଲେ ଆସିବେ ବୋଲି। ଆସି ଆସି ପହଞ୍ଚିଯିବେ ଆଉ ଟିକେ ପରେ। ଗାଁକୁ ଯିବି, ଶାଶୁଘରକୁ ଏବେ ଫେରିବୁ। ଏ ଦେଖନ୍ତୁ, ବାବୁ ଆମର ଆସିକି ପହଞ୍ଚିଗଲେ। ଏବେ ଆମେ ବାହାରିବୁ। ଆମେ ଏବେ ବାହାରିଲୁ। ଆସୁଛୁ।
Bye bye.
ମୋ ଦେଇ ଆଉ ଆସୁ। ଟାଟା।
ଆଉ କେତେ ଦିନ ରହିଲ ଘରେ?
ଜମା 10 ଦିନ।
10 ଦିନ? ଆଉ ରହିଲ 10-15 ଦିନ?
ଏଠି ରହିଲେ ତ କଟି କରିବ ଘରେ।
ହଁ, କହିଲା। ମୁଁ ଯାହା କହୁନଥିଲି, ମୁଁ ଜାଣିଛି ଆଉ କହିବ। ଆଇଲା ମାନେ ଚଢଉଟା ହବ ଘରକୁ।
ତମକୁ ସାପଟ
ଯାଇଥିଲା, ମୁଁ ନ ଆଣିବାକୁ ଯାଇଥିଲେ ଭଲ ହେଇଥାନ୍ତା।
ତମକୁ ସାପଟ କରିବ କିଏ?
ଆର ହପ୍ତାହରେ ଆସିଥିଲେ ଘରକୁ, ଯାଇଥାନ୍ତି ଆଣିବା ପାଇଁ। ତ ଗୀତା ବି ତା ସାଙ୍ଗରେ ପଳେଇଛି 8-10 ଦିନ ହେଲା, ଯାଇକି ତାଙ୍କ ଘର ଥିଲା। ଗୋଟେ ତ ଖୁସି ଆଉ, ମାନେ ସ୍କୁଲ ତ ବନ୍ଦ ହେଇଯାଇଛି, ଟ୍ୟୁସନ ବି ବନ୍ଦ, ତ ସେଥିଲାଗି ଖୁସି ନା ଗୁଡୁ? ଏ ଚଲେଇଛ ମା ପୁଅ ଯାଇକି ଆଉ ଅଜା ଘରେ ଆଉ। ଆଁ, ମୁଁ ଏଣେ ଏକୁଟିଆ ଘରେ ଆଉ। ତ ଠିକ୍ ଅଛି, ତ ଏବେ ଆମେ ବାହାରୁଛୁ, ରୋଡ଼ରେ ଅଛୁ ବର୍ତ୍ତମାନ।
ଆଉ ରୋଷେଇ କଣ କରୁଛ? ଆମ ଗଲେ ଏଇନା କଣ ଖାଇବି?
ତମ କଣ ଖାଇବ ମୁଁ କେମିତି ଜାଣିଲି?
କଣ କରୁଛ?
ଭାକୁର ମାଛ ଝୋଳ ହେଲା।
ଜମିଗଲା ଆଉ ଖାଇବା।
ହଁ, ଖୋଜୁଛ ସେଇଆ ଆଉ ନା? ତମେ ପଳେଇବ, ମୁଁ ତମକୁ ରୋଷେଇ କରିକି ଦେବି ନାଇଁ କି?
ଆଉ ମୋ ଫେଭରେଟ୍ ଜିନିଷଟା ମୁଁ ନାଇଁ ନା ଘରେ, କଣ କରିବି?
ସେଇଥିଲାଗି ସକାଳୁ ଯାଇକି ସେ ମାର୍କେଟରୁ ନେଇକି ଆଇଛି। ସେ କ'ଣ ଗୋଟେ ପୋଖରୀ ମରା ହେଇଥିଲା, ତ ସେ ନେଇକି ଆସିଥିଲା, ନେଇକି ଆସିଛି ଆଉ ଝୋଳ କରିଛି, ଗଲେ ଖାଇବ ଆଉ ଖାଇବ, ଝଗଡ଼ା ନଗେଇବ ମୋ ସାଙ୍ଗରେ ଆଉ।
ଫେଭରେଟ୍ ଜିନିଷଟା ଆଣିଛ ନା, ଝଗଡ଼ା ଆଜି ଲଗେଇବି।
ଠିକ।
ଏନର୍ଜି ଆସିବ।
ହଁ, ଏନର୍ଜି ବଳ ତ ବଳ, ଝଗଡ଼ା ଖାଇବ ମୋର, ଖାଇକି ମୋ ସାଙ୍ଗରେ ନଗେଇବ ଆଉ।
ଆଜି ଭାକୁର ଝୋଳ ଖାଇକି ଖୁସି ହେଇଯିବି, ଆଜି ଝଗଡ଼ା ଲଗେଇବି।
ଭାକୁର ଝୋଳ ତ ମୁଣ୍ଡଟାକୁ ଖାଇବ ତାର, ଏଡ଼େ ବଡ଼ ମୁଣ୍ଡଟା ଗୋଟେ ଦେଇଛି।
ମୁଣ୍ଡ, ଗଣ୍ଡି, ନାଞ୍ଜ ସବୁ ଖାଇଦେବି।
ହଁ। ହଉ। ଆଉ ଗାଁକୁ ଯାଇଥିଲ, କଣ ନେଇକି ଯାଇଛ?
ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
କଣଟେ?
ଭଲ ଜିନିଷଟା ଆଖି ବୁଜିଲ।
ଆଖି ବୁଜି, ଆଖି ବୁଜିବ ନା ଟ୍ରଙ୍କରେ କାଇଁ ପୁରଉଥିଲ? ନେଇକି ଆଇଲ, ଦେଇଥାନ୍ତ।
ଆଖି ବୁଜ, ତାପରେ ଦେଖେଇବି।
କଣଟେ? କଣ କଣ ଆଣିଛ କୁହ?
ହଁ, ଆଖି ବୁଜିଲ।
ମା, ଦିଅ ମା। ବାह, ଚମତ୍କାର! ହ୍ୱାଇଟ୍ ପ୍ୟାଣ୍ଟକୁ ବ୍ଲାକ୍ ସାର୍ଟ। ରାଇଟ୍, କେତେ ନେଇଛି?
ଫଟୋ ପିନ୍ଧିଦିଅ, ଏଇଟା ସେଲ୍ଫି ନେଇ।
ଏ 1000 ଟଙ୍କା ଦେଇକି ଆଣିଛ, 999। ଆଉ କଣ ଡ୍ରେସ୍? ମୋ ପଇସା ନା ତମ ପଇସା?
ଘରୁ ଆଣିଛି ନା।
ତାହେଲେ ମତେ ଲୁଟି ନ ପାରିଲି ନାଇଁ କି?
ଫଟୋ ପିନ୍ଧିଦିଅ ଟିକେ, ସେଲ୍ଫି ଦିଟା ନେଇଦିଅ।
ହଉ, ଟିକେ ଢାଲ ମାରିଦବା, ଆଣିଛ, ମାରିଦବା ଆଉ କଣ ବଡ଼ ପିନ୍। ଏଇ ନିଅ ତମ 1000। ଏଟା କୁର୍ତ୍ତି ଟାଇପ୍ର ଅଛି। ଠିକ୍ ଅଛି।
ଠିକ ଅଛି।
ଠିକ୍ ଲାଗୁଛି। ସେଲ୍ଫି ଗୋଟେ ଉଠେଇଦବା ଆଉ କଣ?
ତ ଯାଇ ହଉ, ମାନେ ବହୁତ ଦିନ ପରେ ମାନେ କିଣିକି ଆଣିଛି ମୋ ଯୋଗୁଁ। ମୋ ପଇସା ନୁହଁ ତ? ଠିକ୍ ଅଛି, ମୋର ନହେଲେ ପିନ୍ଧିଥାନ୍ତି, ନହେଲେ ନେଇ ଫେରେଇ ଦେଇଥାନ୍ତି ଦୋକାନରେ ପଇସା। ଭାଇ, ମୋ ପଇସା ଦେଇଦିଅ, ଏଇଟା ମୋର। କ'ଣ ହବ? ଦୁଇଟା ଧଳା ପ୍ୟାଣ୍ଟ ଥିଲା, ଆଉ ଗୋଟେ କାହିଁକି ଆଣିକି ଆସୁଛ? ମାନେ ମ୍ୟାଚ୍
ମ୍ୟାଚ୍।
ମ୍ୟାଚ୍ ଜାଣିଛି ମୋ କଲେକ୍ସନଟା କ'ଣ। ଆଉ ତ ଠିକ୍ ଅଛି, ତମେ ଡ୍ରେସ୍ ଆଣିକି ଆଇଲ, ମୁଁ ଯେଉଁ ମାଛ ଝୋଳ କରୁଛି ଖାଇବା। ଆଉ ଡ୍ରେସ୍ ଚେଞ୍ଜ କର, ହେଲା, ଖାଇବ। ଟାଇମ୍ ବି ବହୁତ ହେଲାଣି। ତ ଠିକ୍ ଅଛି, ଚାଲ ଏବେ ବଡ଼ା କୁଡ଼ା କର, ଖାଇବା। ଆଉ ତ ଭାକୁର ମାଛ ଆଜି ଖିଆ ହବ। ଆଉ କହିକି ଦିନ ମା ପୁଅ ପଳେଇଥିଲେ, ଆସିକି କହିବେ କ'ଣ ଟେଷ୍ଟ ଆଜି। ଖାଅ ଆଉ କୁହ।
ଆଗେ ଗୁଡୁ ଖାଇବ, ଗୁଡୁ ଖାଇକି।
ଗୁଡୁ ତାର ଗାଡ଼ିରେ ଶୋଇ ଶୋଇକି ଆସିଛି। ଏସି ଲାଗିଥିଲା, ପୁରା ଚିଲ୍ ହେଇକି ଶୋଇକି ଆଇଛି। ତ ଉଠିଛି ଏବେ, ଖାଉଛି ଦୁନ ଆସିକି ଶୋଇପଡ଼ିଲା ଖରାବେଳେ।
ଗୁଡୁ କେମିତି ହେଇଛି?
ତ ଏବେ ଆସିକି ଆମେ ଖରାବେଳେ ତ ପହଞ୍ଚିଲୁ।
ବଢ଼ିଆ।
ଗୋଟେ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଖାଇବୁ। ଆଉ ଭାକୁର ମୁଣ୍ଡ ହେଇ ଖାଇବ।
ଏଟା ମୁଁ ଖାଇବି।
ଖାଅ, ଏଠି ଆମେ ବି ଟେଷ୍ଟ କରିଦେବା।
ବଢ଼ିଆ।
ଭଲ ତ ହେଇଛି। ଆଉ ତମକୁ କଣ ଅଧିକା ରାନ୍ଧ କି? ଏବେ ମୁଁ ବଢ଼ିଆ ରାନ୍ଧିଛି।
ତମଠୁ ଯାହାହେଲେ ମୁଁ ଭଲ ଟିକେ ରାନ୍ଧେ।
ଆଉ କିଛି ଆସିନି, କହୁଛି ମୁଁ ଭଲ ରାନ୍ଧେ।
ଆଉ
ଆଜି ହାଟିଆ ରୋଷେଇଆ।
ହଁ।